ଦୁର୍ନୀତି ଭ୍ରଷ୍ଟାଚାର ଏକ ସାମାଜିକ ବ୍ୟାଧି। ସମ୍ପ୍ରତି ଭାରତରେ ଦୁର୍ନୀତି ତୃଣମୂଳ ସ୍ତରରୁ ତାର କାୟା ବିସ୍ତାର କରି ସାରା ସମାଜକୁ ଗ୍ରାସ କରିବାରେ ଲାଗିଛି। ଏକ ଭ୍ରଷ୍ଟାଚାର ମୁକ୍ତ ଭାରତ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୂଳଦୁଆ ସୁଦୃଢ଼ ଓ ସଚେତନ ହେଲେ ଏହାର ନିରାକରଣ ହୋଇପାରିବ ବୋଲି ଗୁଣୁପୁର ମହିଳା ସ୍ନାତକ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଶିବିର ଆଲୋଚନାଚକ୍ରରେ ଯୁବ ସମାଜସେବୀ ଅଜିତ ମହାନ୍ତି ମତ ଦେଇଥିଲେ। ଦୁର୍ନୀତିର ସଂଜ୍ଞା ଓ ଏହାର କୁପରିଣତି ସମ୍ପର୍କରେ ଯୁକ୍ତ ଦୁଇ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଜାତା ଦାସ, ଅଧ୍ୟାପିକା ଲେଫ୍ଟନାଣ୍ଟ ସସ୍ମିତା ବାଉରୀ ଉପସ୍ଥିତ ସ୍ୱେଚ୍ଛାସେବୀ ଓ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ। ଆଜି ସ୍ୱେଚ୍ଛାସେବୀ ଛାତ୍ରୀମାନେ ଭ୍ରଷ୍ଟାଚାର ନିରାକରଣ ନେଇ ଏକ ସଚେତନତା ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ଦୁର୍ନୀତିକୁ କୁପରିଣତ ସମ୍ପର୍କରେ ଘର ଘର ବୁଲି ଲୋକଙ୍କୁ ସଚେତନତା କରିଥିଲେ। ଶେଷରେ ଲିମାମେଡ଼ା ଗ୍ରାମର ୱାର୍ଡ ସଦସ୍ୟ ଗୌର ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁକ୍ତ ତିନି ସ୍ନାତକ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ସିଆ, ଏନ୍ଏନ୍ଏସ୍ ଅଧିକାରୀ ସନ୍ତୋଷ ବିଶ୍ୱାସ ରାୟ, ଇଂରାଜୀ ଅଧ୍ୟାପକ ଦୁର୍ଗାପ୍ରସାଦ କର ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ।
ବାଟମାରଣା କରୁଛି ଯିଏ, ଦେଶ ଶତ୍ରୁ ଅଟଇ ସିଏ। ବାଟମାରଣା କରୁଛି ଯିଏ, ଅନ୍ୟାୟ ଦୁର୍ନୀତି କରିବ ଯେବେ, ଭିଜିଲାନ୍ସ ଜାଲରେ ପଡ଼ିବ ତେବେ। ଓଡ଼ିଶାବାସୀ ଏକାଠି ହେବା, ଦୁର୍ନୀତିକୁ ହଟାଇ ଦେବା। ଓଡ଼ିଶାବାସୀ ଏକାଠି ହେବା, ଦୁର୍ନୀତିକୁ ହଟାଇ ଦେବା।
ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।